ପ୍ରତିଟି ଓଡ଼ିଆ ଘରମାନଙ୍କରେ ବିନା ପିଠାପଣାରେ ପ୍ରତିଟି ପର୍ବପର୍ବାଣୀ ସମ୍ପୂର୍ଣ୍ଣ ରୂପେ ଅଧୁରା ଲାଗିଥାଏ। ତ ଗୁରୁବାରର ବ୍ୟସ୍ତତା ଭିତରେ ସ୍ପେଶାଲି ବହୁତ ସହଜରେ ଆଉ ଜଲ୍ଦି ବନିଯାଉଥିବା ଗୋଟିଏ କାକରା ପିଠାର ରେସିପି ଆପଣଙ୍କ ପାଇଁ ନେଇ ଆସିଛି। ଓମ୍ ସାଇରାମ, ଶ୍ରୀକ୍ଷେତ୍ର ବୋ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଏଇ କାକେରା ପିଠାକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସେଇ ନେଇଛି ଆଉ ସେଥିରେ ଏଇଭଳି ଗୋଟିଏ ବାଉଲ୍ ସେଟ୍ କରିଛି, ଯେଉଁଥିରେ କି ମୁଁ 2 ବାଉଲ୍ ହେବ ପାଣି ଆଡ଼୍ କରି ନେଇଛି, 1 ଚାମଚ ହେବ ପାନମଧୁରୀ ଆଉ ହାଫ୍ ଚାମଚ ଭଳି ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେବା। ଏବେ 1 ଚାମଚ ଭଳି ତେଲ କିମ୍ବା ଘିଅ ଆଡ଼୍ କରିବେ, ହେଲେ କିନ୍ତୁ ତେଲ ବଦଳରେ ଗୁଆ ଘିଅ ନେବେ 1 ଚାମଚ, ଯାହାଫଳରେ କି ପିଠାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଏଠି ଦେଖନ୍ତୁ, ଯେଉଁ ବାଉଲ୍ ସେଟ୍ କରିଥିଲି ମୁଁ, ଯେଉଁଥିରେ 2 ବାଉଲ୍ ହେବ ପାଣି ଆଡ଼୍ କରିଛି ନା, ସେଇ ବାଉଲ୍ରେ ହିଁ ମୁଁ ଅଧା ବାଉଲ୍ ହେବ ନେଇଯାଇଛି ଗୁଡ଼। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍କୁ ହାଇ ଫ୍ଲେମ୍ କରିନେବା ଆଉ ଏ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ତ ଏଠି ବର୍ତ୍ତମାନ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିନେଲା ପରେ କିଛି ସମୟ ଏଠି ଦେଖିପାରୁଥିବେ ପାଣି ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ତ ଏଇ ଷ୍ଟେଜ୍ରେ ବର୍ତ୍ତମାନ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି କମେଇଦେବା ବା ପୁରାପୁରି ଲୋ ଫ୍ଲେମ୍ କରିନେବା। ତାପରେ ଆମେ ଆଡ଼୍ କରିବା ଅଟା। ତ ଯେଉଁ ବାଉଲରେ ମୁଁ ନେଇଥିଲି 2 ବାଉଲ୍ ହେବ ପାଣି, ସେଇ ବାଉଲରେ ହିଁ ମୁଁ ନେଇଯାଇଛି 2 ବାଉଲ୍ ସମାନ 2 ବାଉଲ୍ ହେବ ଅଟା। ଏହିପରି ଗୋଟିଏ ବାଉଲ୍ ସେଟ୍ କରିବେ, ଯେଉଁଥିରେ କି ସବୁ ଜିନିଷକୁ ମେଜରମେଣ୍ଟ କରିକି ନେବେ, ଯାହାଫଳରେ କି ପିଠାଟା ଏକଦମ ପୁରା ପରଫେକ୍ଟ ହେବ। ଏବେ କଭର୍ କରିକି ବାସ୍ ମାତ୍ର 2-3 ମିନିଟ୍ ପାଇଁ ୟାକୁ ଟିକେ ଛାଡ଼ି ନେବା, ଗ୍ୟାସ୍କୁ ସେମିତି ହିଁ ଲୋ ଫ୍ଲେମ୍ରେ ରଖିକି। ତ ଲୋ ଫ୍ଲେମ୍ରେ ସେଇ 2-3 ମିନିଟ୍ ପାଇଁ ଟିକେ ଛାଡ଼ି ନେଲା ପରେ ଏବେ ଗୋଟେ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବା। ବହୁତ ଜଣ କୁହନ୍ତି କି ସୁଜି କାକେରା ତ ସହଜରେ ହେଇଯାଉଛି, ହେଲେ କିନ୍ତୁ ଅଟା କାକେରା ଯେମିତି ହେଲେ ବି ଆଣ୍ଟ ରହିଯାଉଛି, ନହେଲେ ତ ପାଣି ଅଧିକ ହେଇଯାଉଛି, ପାଣିଆ ହେଇଯାଉଛି, ଯାହାଫଳରେ କି ଜନ୍ତୁଣି ଜମା ବି ପରଫେକ୍ଟ ହେଉନି କି କାକେରା ମଧ୍ୟ ପରଫେକ୍ଟ ହେଉନି। ହେଲେ କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ସେଇ ପ୍ରୋସେସ୍ରେ ଗୋଟେ ଥର ଆପଣ ଟ୍ରାଏ କରିକି ଦେଖନ୍ତୁ, ବିଲକୁଲ ବି ଆଣ୍ଟ ରହିବନି, ଜନ୍ତୁଣି ମଧ୍ୟ ପରଫେକ୍ଟ ବନିବ ଆଉ କାକେରା ମଧ୍ୟ ବହୁତ ପରଫେକ୍ଟ ବନିବ। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ଜନ୍ତୁଣିଟା ପୁରାପୁରି ରେଡ଼ି ହେଇଯାଇଛି। ତଥାପି ଜାଣିବା ପାଇଁ ଆମେ ହାତରେ ଟିକେ ପାଣି ଲଗେଇକି ଏମିତି ଅଳ୍ପ କିଛି ନେଇକି ସେପ୍ ଦେବା। ଯଦି ଏଇଟା ସେପ୍ ହେଇଯାଉଥିବ ଠିକ୍ ଭାବରେ, ତାହେଲେ ଜାଣିବେ ଯେ ଜନ୍ତୁଣିଟା ପୁରା ପରଫେକ୍ଟ ବନିଯାଇଛି। ଏବେ ୟାକୁ କଭର୍ କରିକି ମାତ୍ର 2-3 ମିନିଟ୍ ପାଇଁ ଛାଡ଼ି ନେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଠି ସେଇ ଭିତରେ ଗୋଟେ ପ୍ଲେଟ୍ରେ କିଛି ତେଲ କିମ୍ବା ଘିଅ ଲଗେଇ ନେବା, ଯାହାଫଳରେ କି ପ୍ଲେଟ୍ରେ ଆଉ କିଛି ବି ଜନ୍ତୁଣି ଲାଗିବନି। ତ ଏବେ ଜନ୍ତୁଣିକୁ କାଢ଼ି ନେବା ପ୍ଲେଟ୍କୁ। ଏବେ ସ୍ପାଚୁଲା ସାହାଯ୍ୟରେ ଟିକେ ହାଲକା ସା ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା, କାହିଁକିନା ଆପଣ ଦେଖିପାରୁଥିବେ ଏଥିରୁ ଷ୍ଟିମ୍ ବାହାରୁଛି, ବହୁତ ଗରମ ଅଛି ଏଇଟା। ତ ହାଲକା ହାଲକା ଭାବରେ ଟିକେ ଥଣ୍ଡା ହେଲା ପରେ ନା ହାତରେ ଘିଅ କିମ୍ବା ତେଲ ଲଗେଇକି ଭଲ ଭାବରେ ଜନ୍ତୁଣିକୁ ଚକଟି ନେବା ଆଉ ଏଥିରେ କିଛି ବି ଆଣ୍ଟ ରହିବନି। ମୁଁ ଯେମିତି ମେଜରମେଣ୍ଟ କହିଛି ସେମିତି ହିଁ ମେଜରମେଣ୍ଟ ପୁରା ଠିକ୍ ରଖନ୍ତୁ, ଜନ୍ତୁଣି ପୁରା ପରଫେକ୍ଟ ବନିବ ଆଉ ପିଠା ମଧ୍ୟ। ତ ଏଠି ଦେଖନ୍ତୁ, କିଛି ସମୟ ପାଇଁ ମୁଁ ବହୁତ ବଢ଼ିଆ ଭାବରେ ଚକଟି ନେଇଛି ଆଉ ଆପଣ ଦେଖିପାରୁଥିବେ ନା ପ୍ଲେଟ୍ରେ କିଛି ବି ଲାଗିଛି ଆଉ ଜନ୍ତୁଣି ଆପଣ ଦେଖିକି ହିଁ ଜାଣିପାରୁଥିବେ ଟିକେ ବି ଗୋଟେ ହେଲେ କିଛି ବି ଆଣ୍ଟ ନାହିଁ ଆଉ ପୁରା ସଫ୍ଟ, ବହୁତ ହି ବଢ଼ିଆ ଜନ୍ତୁଣି ପରଫେକ୍ଟଲି ବନିଛି। ତ ବର୍ତ୍ତମାନ କ'ଣ କରିବା, ଆମେ ଏଥିରୁ ବଡ଼ ବଡ଼ ସାଇଜ୍ର ଟିକେ ଗୁଳା କରିନେବା ୟାକୁ। ଏଇଭଳି ଭାବରେ କଲେ ନା ପିଠାଟା ବହୁତ ଜଲ୍ଦି ହେଇଯିବ ଆଉ ଗୋଟେ ଥରରେ ବହୁତ ସାରା ପିଠା ମଧ୍ୟ ଆମର ପ୍ରସ୍ତୁତ ହେଇଯିବ ଆଉ ବହୁତ ସହଜରେ ହେଇଯିବ। ଆପଣମାନେ ଦେଖିପାରୁଥିବେ ମୁଁ କେତେ ବଡ଼ ସାଇଜ୍ର ଗୁଳା ପ୍ରସ୍ତୁତ କରିଛି। ତ ଏତିକି ଜନ୍ତୁଣିରୁ ମୋର ଟୋଟାଲ୍ 4ଟା ବଡ଼ ସାଇଜ୍ର ଗୁଳା ଏଠି ପ୍ରସ୍ତୁତ ହେଇଯାଇଛି, କିନ୍ତୁ ଏଇ 4ଟା ଗୁଳାରୁ ନା ବହୁତ ସାରା ପିଠା ଆମର ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ କ'ଣ କରିବା, ଗୁଳା ତ ବନେଇ ନେଇଛେ, ଏବେ ଗୋଟେ ବେଲଣା ପଟା ଆଉ କାଠି ନେଇଯିବା ଆଉ ବେଲଣା ପଟାରେ ଆଉ କାଠିରେ ଘିଅ କିମ୍ବା ତେଲ ହାଲକା ହାଲକା ଭାବରେ ଟିକେ ଲଗେଇ ନେବା, ଯାହାଫଳରେ କି ଆମର ପିଠାଟା ଜମା ବି ଲାଗିବନି ଆଉ ବେଲଣା ପଟାରେ ବା କାଠିରେ। ଆଉ ଏବେ ଗୋଟେ ଗୁଳା ଆଣିକି ଦୁଇ ପଟ ସାଇଡ଼କୁ ଏହିପରି ହାତରେ ପ୍ରଥମେ ଟିକେ ପ୍ରେସ୍ କରିନେବା, ଯାହାଫଳରେ କି ଏଇଟା ଟିକେ ଫ୍ଲାଟ୍ ହେଇଯିବ ଆଉ ଆମକୁ ବେଲିବା ପାଇଁ ସହଜ ହେବ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ବେଲିଲା ବେଳେ ପୁରା ହାଲକା ଭାବରେ ବେଲିବେ ଆଉ ଚାରିପଟ ସାଇଡ଼କୁ ସମାନ କରିକି ବେଲିବେ, କେବଳ ମଝି ଭାଗ ବେଲିବେନି, କାହିଁକିନା ପୁରା ପତଳା ହେଇଯିବ, ନହେଲେ ପିଠା ଜମା ବି ଭଲ ହେବନି। ଯଦି ପୁରା ପତଳା ହେଇଯିବ ତାହେଲେ ଫୁଲିବନି ପିଠା ଜମା ବି। ତ ଏଠାରେ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ବଡ଼ ସାଇଜ୍ର ଗୁଳାରୁ ମୁଁ କେତେ ବଡ଼ ସାଇଜ୍ର ଗୋଟେ ରୁଟି ବନେଇ ନେଇଛି। ଏବେ ଏହିପରି ଗୋଟେ ଗ୍ଲାସ୍ ହେଉ କିମ୍ବା ଆପଣଙ୍କ ପାଖେ ଯଦି କୌଣସି କଭର୍ ଥିବ, ଏହିପରି ଭାବରେ ପ୍ରେସ୍ କରିନେବା। ଧ୍ୟାନ ରଖିବେ ଏଠି ପିଠାକୁ ଜମା ବି ବେଶୀ ପତଳା କରିବେନି, ଷ୍ଟାର୍ଟିଂରୁ କହୁଛି, କାହିଁକିନା ପିଠା ନହେଲେ ପୁରାପୁରି ଖରାପ ହେଇଯିବ, ଅଧିକ ତେଲ ପିଇଯିବ, ଜମା ଭଲ ହେବନି।
ଦେଖିପାରୁଥିବେ ମୁଁ କେତିକି ମୋଟା ରଖିଛି, ଏତିକି ହିଁ ରଖିବେ, ୟାଠୁ ବେଶୀ ପତଳା ଆଉ କରିବେନି ପିଠାକୁ। ଏବେ ଆମର ଯେଉଁ ବଳକା କଟିଂ ପିସ୍ ଗୁଡ଼ା ଅଛି ନା, ତ ସବୁକୁ ପୁଣି ଥରେ ଗୁଳା ବନେଇ ନେବା ଆଉ ସେହିପରି ଗ୍ଲାସ୍ରେ ପ୍ରେସ୍ କରିକି ପିଠା ବନେଇ ନେବା। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ କିଛି ପିଠା ମୁଁ ବନେଇ ନେଇଛି, ଆଉ ବାକି ଯାହା ଅଛି ମୁଁ ତାକୁ ପରେ ବନେଇ ନେବି। ତ ବର୍ତ୍ତମାନ ଯିବା ୟାକୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଏଠି ବସେଇ ନେଉଛି ଆଉ ଏବେ କଡ଼େଇରେ ଦେଇଦେବା କିଛି ତେଲ। ତ ତେଲ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ କରିନେବା ଆଉ ତେଲକୁ ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ହାଲକାସା ଟିକେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଏଠି ଅଳ୍ପ ଟିକେ ଅଟା ଗୁଳାକୁ ପକାଇକି ଚେକ୍ କରିନେବା। ଦେଖିପାରିଲେ ତ ଅଟା ଗୁଳାଟା ସାଙ୍ଗେ ସାଙ୍ଗେ ଉପରକୁ ଉଠିଲାନି, ଜଷ୍ଟ ଟିକେ ସମୟ ପରେ ଉପରକୁ ଉଠିଲା। ତାହେଲେ ଜାଣିବେ ଯେ ତେଲ ଭଲ ଭାବରେ ଗରମ ଅଛି ଆଉ ପରଫେକ୍ଟ ଗରମ ଅଛି। ତ ଆମେ ଗୋଟେ ଗୋଟେ କରିକି ସବୁ ପିଠାକୁ ଏଠି ଆଡ଼୍ କରିନେବା। ପିଠାକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ପିଠାକୁ ଫ୍ରାଏ କରିବା। କଡ଼େଇରେ ଯେତିକି ବି ସ୍ପେସ୍ ଥିବ ସେଇ ହିସାବରେ ହିଁ ପିଠାକୁ ନେବେ, ଅଧିକ ଜମା ବି ନେଇଯିବେନି, ନହେଲେ ତ ପିଠାଟା ଜମା ବି ଫୁଲିବନି, ଭଲସେ ହେବନି। ତ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଦୁଇପଟ ସାଇଡ଼୍ ଭଲ ଭାବରେ ଓଲଟେଇକି ଫ୍ରାଏ କରିନେଲା ପରେ ଏଠି ଦେଖିପାରୁଥିବେ ଏଇଟା ବହୁତ ବଢ଼ିଆ ସୁନ୍ଦର କଲର୍ ଆସିଗଲାଣି। ଏତିକି କଲର୍ ଆସିଗଲେ ଜାଣିବେ ଯେ ପିଠା ପରଫେକ୍ଟଲି ହେଇଗଲା, ଭିତରୁ ବହୁତ ଭଲ ଭାବରେ ସିଝିଥିବ ଆଉ ଉପରୁ ପୁରା କ୍ରିସ୍ପି ହେଇକି ବନିଥିବ। ଏବେ ସବୁ ପିଠାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେବା। ସେହିଭଳି ଆଉ ବାକି ବଳକା ଯାହା ବି ପିଠା ଅଛି ଗୋଟେ ଗୋଟେ କରିକି ସବୁ ପିଠାକୁ ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ ପିଠା କେତେ ସୁନ୍ଦର ଦେଖାହେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଏଠି ମୁଁ ସବୁ ପିଠାକୁ ସେଇଭଳି ଫ୍ରାଏ କରିନେଇଛି ଆଉ ଆପଣଙ୍କୁ କ୍ଲୋଜଲି ଦେଖାଉଛି। ଦେଖିପାରୁଥିବେ ପିଠା ଭିତରୁ କେତେ ସଫ୍ଟ ଅଛି ଆଉ ଉପରୁ ବହୁତ ହି କ୍ରିସ୍ପି ଅଛି। ଘରେ ନିଶ୍ଚୟ ଏଇ କାକେରା ପିଠାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ରହିଲି, ପୁଣି ଦେଖା ହେବା ଆଉ କିଛି ନୂଆ ଓ ୟୁନିକ୍ ରେସିପି ସହିତ। Thank you.